ଆଜି ସୁପ୍ରିମକୋର୍ଟ ମଣିପୁର ହିଂସା ସମ୍ପର୍କିତ ମାମଲାର ଶୁଣାଣି କରିବେ। ସିଜେଆଇଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ବେଞ୍ଚ ମଣିପୁରରେ ହିଂସା ସହ ଜଡ଼ିତ ଏକ ପିଟିସନର ଶୁଣାଣି କରିବେ। 6 ସପ୍ତାହର ଗ୍ରୀଷ୍ମକାଳୀନ ଛୁଟି ପରେ ଆଜିଠୁ ସୁପ୍ରିମକୋର୍ଟ ଖୋଲିବାକୁ ଥିବାବେଳେ ପ୍ରଥମ ଦିନରେ ମଣିପୁର ମାମଲାର ଶୁଣାଣି କରାଯିବ। ଏହା ସହିତ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ହତ୍ୟା ମାମଲାର ମଧ୍ୟ ଶୁଣାଣି ହେବା ନେଇ ସୂଚନା ରହିଛି। ଛୁଟି ଅବଧିରେ କୋର୍ଟ 2000ରୁ ଅଧିକ ମାମଲାର ଶୁଣାଣି କରିବାକୁ ଆବେଦନ ଗ୍ରହଣ କରିଥିଲେ। ଏହି ସମୟରେ ସମାଜସେବୀ ତିସ୍ତା ସେଟଲଭାଡ଼ଙ୍କ ଜାମିନ ଆବେଦନ ଶୁଣାଣି କରିଥିଲେ ସର୍ବୋଚ୍ଚ ଅଦାଲତ। ଅନ୍ୟପଟେ ଗ୍ରୀଷ୍ମ ବିରତି ସମୟରେ ସୁପ୍ରିମକୋର୍ଟର ତିନି ଜଣ ବରିଷ୍ଠ ବିଚାରପତି Justice K.M. Joseph, Justice Ajay Rastogi ଏବଂ ଜଷ୍ଟିସ୍ ଭି ରାମାସୁବ୍ରମଣ୍ୟମ ଅବସର ନେଇଛନ୍ତି। ଏବେ ବିଚାରପତିଙ୍କ ସଂଖ୍ୟା 31କୁ ଖସି ଆସିଛି। ବିଚାରପତିଙ୍କ ଅବସର ପରେ କାର୍ଯ୍ୟକାରୀ 15ଟି ବେଞ୍ଚରେ ନୂତନ ମାମଲା ଆବଣ୍ଟନ ପାଇଁ ସର୍ବୋଚ୍ଚ ଅଦାଲତ ମଧ୍ୟ ଏକ ନୂତନ ରୋଷ୍ଟର ବାହାର କରିଛନ୍ତି। ସିଜେଆଇର ଅଧ୍ୟକ୍ଷତାରେ ଥିବା ପ୍ରଥମ ତିନିଟି କୋର୍ଟ ଏବଂ ଦୁଇ ଜଣ ବରିଷ୍ଠ ବିଚାରପତି ଯଥାକ୍ରମେ ପିଏଲ୍ ଶୁଣାଣି କରିବେ।